ଭଉଣୀ ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଉଥିଲେ। ତେବେ ଦିଗବାରେଣୀ ଛକ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ରିପ୍ କରେଣ୍ଟ ଏବଂ ଉଚ୍ଚ ଜୁଆର ଯୋଗୁଁ ଗଭୀର ସମୁଦ୍ର ଭିତରକୁ ଭାସି ଯାଉଥିଲେ। ଉପସ୍ଥିତ ଲାଇଫ୍ ଗାର୍ଡମାନେ ଏହାକୁ ଦେଖି ଗଭୀର ସମୁଦ୍ର ଭିତରକୁ ଯାଇ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ଭାଇ ଭଉଣୀ ହେଉଛନ୍ତି ଆୟୁଷ ରାଜ ଏବଂ ଋତୁରାଜ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଦିନକୁ ଦିନ ଦେଖୁଛୁ ପୁରୀ ସମୁଦ୍ର ଅଶାନ୍ତ ରହୁଛି। କରେଣ୍ଟ ଏବଂ ଉଚ୍ଚ ଜୁଆର ଯୋଗୁଁ ଅନେକ ପର୍ଯ୍ୟଟକ ଗଭୀର ସମୁଦ୍ର ଭିତରକୁ ଚାଲିଯାଇ ମୃତ୍ୟୁବରଣ କରୁଛନ୍ତି। କିଛି ପର୍ଯ୍ୟଟକମାନେ ମଧ୍ୟ ଅମାନିଆ ହୋଇ ଲାଇଫ୍ ଗାର୍ଡଙ୍କ କଥା ଶୁଣୁନାହାନ୍ତି, ଗଭୀର ସମୁଦ୍ର ଭିତରକୁ ଯାଇ ସ୍ନାନ କରିବା ଯୋଗୁଁ ଭସି ଯାଉଛନ୍ତି। ବାରମ୍ବାର ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସିଲାଣି। କିଛି ଦିନ ପୂର୍ବରୁ ମଧ୍ୟ ଏମିତି ଆଉ ଜଣେ ପର୍ଯ୍ୟଟକ ଭସି ଯାଇଥିଲେ, ଯେଉଁଥିପାଇଁ ଲାଇଫ୍ ଗାର୍ଡ ମାନେ ତୁରନ୍ତ ଦେଖି ଗଭୀର ସମୁଦ୍ର ଭିତରୁ ଉଦ୍ଧାର କରିଥିଲେ। ଲଗାତାର ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ପର୍ଯ୍ୟଟକମାନେ ସଚେତନ ହେଉନାହାନ୍ତି। ଅନ୍ୟପଟେ ଉଚ୍ଚ ଜୁଆର ତା ସହିତ କରେଣ୍ଟ ଯୋଗୁଁ ବର୍ତ୍ତମାନ ସ୍ଥିତିରେ ଆମେ ଦେଖୁଛୁ ଅନେକ ପର୍ଯ୍ୟଟକ ଭାସି ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ଏଭଳି ଯେତେବେଳେ ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳୁଛି, ଅକ୍ଷୟ ଅଛନ୍ତି ଫୋନ୍ ଲାଇନରେ। ଅକ୍ଷୟ, ବାରମ୍ବାର ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସିଲାଣି, ଯାହା ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ। ଯେହେତୁ ଲାଇଫ୍ ଗାର୍ଡ ମାନେ ଠିକ୍ ସମୟରେ ପହଞ୍ଚିଲେ, ଯେଉଁଥିପାଇଁ ଆମେ କହିପାରିବା କି ପର୍ଯ୍ୟଟକଙ୍କ ଜୀବନ ଆଜି ବଞ୍ଚି ଯାଇଛି ବୋଲି।
ଦେଖନ୍ତୁ, ଏଇ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହଉଛି ପୁରୀ ବେଳାଭୂମିର ଦିଗବାରେଣୀ ଛକ ନିକଟ ସେକ୍ଟର ର ଯୋଉ ବାଥିଂ ଜୋନର ଦୃଶ୍ୟ। ଏବଂ ଆଜି ଯଦି କହିବା ପ୍ରାୟ ଅପରାହ୍ନ 3ଟା ସମୟରେ ବିଶେଷ ଭାବରେ ଯେଉଁ ଜଣ ସ୍ୱାମୀ ସ୍ତ୍ରୀ ଝାଡଖଣ୍ଡରୁ ଆସିଥିଲେ, ଯିଏକି ଋତୁରାଜ ଏବଂ ଆୟୁଷ ରାଜ, ସେମାନେ ସ୍ନାନ କରୁଥିଲେ ଏବଂ ରିପ୍ କରେଣ୍ଟରେ ଫସି ଯାଇଥିଲେ, ଭିତରକୁ ଭାସି ଯାଇଥିଲେ। ଏବଂ ସେଠାରେ ଯିଏ ଥିଲେ ଲାଇଫ ଗାର୍ଡ ମାନେ, ସେମାନେ ତୁରନ୍ତ କାଳ ବିଳମ୍ବ ନ କରି ଦୌଡ଼ିକି ଯାଇଥିଲେ। ଏବଂ ଆପଣ ଦେଖୁଥିବେ ସେ ଭିଜୁଆଲକୁ, ସେମାନେ କିଭଳି ରେସ୍କ୍ୟୁ କରାଯାଉଛି, ଅର୍ଥାତ୍ ରେସ୍କ୍ୟୁ ଟ୍ୟୁବ ସହାୟତାରେ ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। କାରଣ ଆମେ ଦେଖିଛେ ଏଇ ଚଳିତ ବର୍ଷ ଅର୍ଥାତ୍ 2026ରେ ଜିରୋ କାଜୁଆଲିଟି ରହିଛି, ଅର୍ଥାତ୍ ଏଇ ଯାବତ ଫେବୃଆରୀ ମାସ ସୁଦ୍ଧା। ଏବଂ ପ୍ରାୟ ଯଦି କହିବା ପ୍ରାୟ 20ରୁ ଅଧିକ ପର୍ଯ୍ୟଟକଙ୍କୁ ମଧ୍ୟ ଏଇ ଲାଇଫ ଗାର୍ଡ ମାନେ ଉଦ୍ଧାର କରିସାରିଲେଣି। ତେଣୁ ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲାଇଫ ଗାର୍ଡ ମାନେ ତାଙ୍କର କାର୍ଯ୍ୟକାରିତା ଦେଖାଉଛନ୍ତି ବା ସେମାନେ ଉଦ୍ଧାର କରିପାରୁଛନ୍ତି। କାରଣ ଆମେ ଦେଖିଛେ କି ଯେତିକି ପରିମାଣରେ ଲାଇଫ ଗାର୍ଡ ରହିବା କଥା ବେଳାଭୂମିରେ, ତାଠୁ କମ ସଂଖ୍ୟକ ଲାଇଫ ଗାର୍ଡ ଅଛନ୍ତି। ସେମାନେ ଦାବି କରୁଛନ୍ତି ଯେହେତୁ ପୁରୀରେ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ସମାଗମ ହେଉଛି, ସେମାନେ ସମୁଦ୍ର ସ୍ନାନ କରିବା ପାଇଁ ଆସୁଛନ୍ତି, ତେଣୁ ଆବଶ୍ୟକ ଲାଇଫ ଗାର୍ଡଙ୍କ ସହାୟତା ଆବଶ୍ୟକ ମଧ୍ୟ ରହିଛି ସେମାନେ ପଦବୀ ପୂରଣ କରିବା ପାଇଁ। କିନ୍ତୁ ଅନ୍ୟପଟେ ଯୋଉମାନେ ଲାଇଫ ଗାର୍ଡ ମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ଜୀବନକୁ ବାଜିରେ ଲଗାଇ ସରକାରଙ୍କ ପାଇଁ ସହାୟତା ପ୍ରଦାନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ପ୍ରତିଟି ସମୟରେ ମୂଲ୍ୟବାନ ଜୀବନ ସେମାନେ ବଞ୍ଚଉଛନ୍ତି। ତ ନିଶ୍ଚିତ ଭାବେ ଏହା ଏକ ଭଲ ପଦକ୍ଷେପ। ସରକାରଙ୍କର ଏଇ ବ୍ୟବସ୍ଥାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି।
ଠିକ ସମୟରେ ଲାଇଫ ଗାର୍ଡ ମାନେ ଦେଖୁଛନ୍ତି ବୋଲି ଆଜି ପର୍ଯ୍ୟଟକଙ୍କ ଜୀବନ ଚାଲି ଯାଉଛି। ତଥାପି ପର୍ଯ୍ୟଟକମାନେ ସଚେତନ ହେବା ଦରକାର, କାହିଁକିନା ରିପ୍ କରେଣ୍ଟ ଏବଂ ଅନ୍ୟପଟେ ପର୍ଯ୍ୟଟକମାନଙ୍କର ଯେଉଁ ଦେଖିବାକୁ ମିଳୁଛି, ସେମାନେ ସଚେତନ ହେଉନାହାନ୍ତି, ଯେଉଁଥିପାଇଁ ଅନେକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଲାଣି। ଧନ୍ୟବାଦ ଅକ୍ଷୟ।